ନେବାକୁ ଭାରି ଇଚ୍ଛା, ପଇସା ତ ଟେନସନ୍। ଆଉ ଆଜିକାଲି ଦୁନିଆରେ ପଇସା ହେଲେ ସବୁ କିଛି। ପଇସା ମେନ୍ ହେଲା। ପଇସା ହେଇଗଲେ ମୁଁ ଚାହେଁ ତ ସବୁତକ କିଣିଦେବି, ଇଛା ହଉଛି। ବର୍ତ୍ତମାନ ଏଇ ଅଧଘଣ୍ଟା ହେବ ମୁଁ ଆସିଛି। ଆଉ ଏ ତିନିଥର ଟାଇମ୍ ମୋର, ଥାର୍ଡ଼ ଟାଇମ୍। ଦୁଇଥର ବୁଲିକି ଗଲେ ମୋତେ ଭଲ ଲାଗିଛି। ଆଉ ଏ ଯେଉଁ ହ୍ୟାଣ୍ଡକ୍ରାଫ୍ଟ ଜିନିଷ ଦେଖିକି ମୋତେ ଆହୁରି ଖୁସି ଲାଗୁଛି, କିନ୍ତୁ ନେବାକୁ ଭାରି ଇଚ୍ଛା, ପଇସା ତ ଟେନସନ୍। ଆଉ ଆଜିକାଲି ଦୁନିଆରେ ପଇସା ହେଲେ ସବୁ କିଛି। ପଇସା ମେନ୍ ହେଲା। ପଇସା ହେଇଗଲେ ମୁଁ ଚାହେଁ ତ ସବୁତକ କିଣିଦେବି, ଇଛା ହଉଛି। କିନ୍ତୁ ଯେକୌଣସି ହୋମ୍ ଡେକୋରେଟ୍, ଘର ଜିନିଷ, ଘଣ୍ଟା ହଉ କି ଲୁଗା ଫୁଗା ମା ପାଇଁ।
କଣ ଏମିତି ଜିନିଷ ରହିଛି ସବୁ ଇଚ୍ଛା ହଉଛି? କଣ କଣ ଜିନିଷ? ଆଉ ଖାଇବା ପିଇବା ଯୋଉ ଫୁଡ ଷ୍ଟଲ୍ ହେଇଛି ଆଜି ରବିବାର ଟିକେ ଆଉଟର।
ଫୁଡ଼୍ ଷ୍ଟଲ୍ ଶୁଣନ୍ତୁ, ସବୁ ଫୁଡ଼୍ ଷ୍ଟଲ୍ ଅପେକ୍ଷା ଘରେ କରି ଖାଇବାଟା ହିଁ ଭଲ। ବାହାର ଜିନିଷ ଖାଇବା ଅପେକ୍ଷା ଘରେ ଖାଇବାଟା ହିଁ ମୁଁ ଜାଣିବାରେ ଭଲ।
ତଥାପି ଏ ଯୋଉ ଆରେଞ୍ଜମେଣ୍ଟ ହେଇଛି କେମିତି ଦେଖୁଛନ୍ତି?
ଆରେଞ୍ଜମେଣ୍ଟଟା ଆଗ ଅପେକ୍ଷା ଟିକେ କମିଯାଇଛି, କିନ୍ତୁ ଆର ଅପେକ୍ଷା ଯେମିତି ହେଇଥିଲା ମୋତେ ମାନେ ଭଲ ଲାଗୁଥିଲା, ଏ ବର୍ଷ ଟିକେ କମିଯାଇଛି।
ହଁ। ଆଜି ଯେହେତୁ ରବିବାର ଅଛି, ଟିକେ ଭିଡ଼ କେମିତି ଦେଖୁଛନ୍ତି?
ରବିବାରଟା ତ ଭିଡ଼ ଅଛି, ଖୁସି ଲାଗୁଛି ସବୁ ଲୋକ ଆସିଥିବାରୁ, କାହିଁକିନା ଏଇଟା ଆମ ଓଡ଼ିଶା ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ।